ନମସ୍କାର, ଫ୍ୟାକ୍ଟ ଏଡୁଟେଚ୍ରେ ଆପଣଙ୍କୁ ସ୍ଵାଗତ।
ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଜି ମୁଁ ନେଇ ଆସିଛି ଏମିତି କିଛି ଗଜବ ଫ୍ୟାକ୍ଟ ଯାହା ଆପଣ ଜାଣିବା ନିହାତି ଦରକାର। ଯେମିତି ମାଛମାନେ ମଧ୍ୟ ପାଣିରେ ବୁଡ଼ି ମରିଯାଇପାରନ୍ତି ଏବଂ ଶୁଆ ବହୁତ ପ୍ରକାରର ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କରିପାରେ। ହେଲେ କେମିତି, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ।
ଫ୍ୟାକ୍ଟ 5।
ମାଛମାନେ ମଧ୍ୟ ପାଣିରେ ବୁଡ଼ି ମରିଯାଇପାରନ୍ତି, ହେଲେ କେମିତି? ଯେମିତି ମଣିଷମାନଙ୍କୁ ଅମ୍ଳଜାନର ଆବଶ୍ୟକତା ହୋଇଥାଏ ପାଣି ଭିତରେ, ଠିକ୍ ସେମିତି ହିଁ ଅମ୍ଳଜାନର ଆବଶ୍ୟକତା ହୋଇଥାଏ ମାଛମାନଙ୍କର ମଧ୍ୟ। ଯଦି ମାଛମାନେ ପାଣି ଭିତରେ ଅମ୍ଳଜାନ ନ ପାଆନ୍ତି, ତାହେଲେ ତାଙ୍କର ଶ୍ୱାସକ୍ରିୟା ବନ୍ଦ ହୋଇଯିବ ଏବଂ ସେମାନେ ମରିଯିବେ।
ଫ୍ୟାକ୍ଟ 4।
ଆପଣମାନଙ୍କୁ ପ୍ରଥମରୁ କହିଥିଲି, ଶୁଆ ବହୁ ପ୍ରକାରର ଶବ୍ଦ ଠିକ୍ ଭାବରେ ଉଚ୍ଚାରଣ କରିପାରେ, କିନ୍ତୁ ଶୁଆ ସେହି ଶବ୍ଦ ହିଁ ଠିକ୍ ଭାବରେ ଉଚ୍ଚାରଣ କରେ ଯାହା ତାକୁ ଶିଖାଯାଇଥାଏ। ଏହା ଘରେ ପୋଷା ଯାଇଥିବା ଶୁଆ ହିଁ ଠିକ୍ ଭାବରେ ଶବ୍ଦ ନକଲ କରିପାରେ, ଯାହା ଜଙ୍ଗଲରେ ରହୁଥିବା ଶୁଆ କରିପାରେ ନାହିଁ। ଏବଂ ଆଫ୍ରିକାରେ ରହୁଥିବା ଭୁରେ ନାମକ ଶୁଆ ସବୁଠାରୁ ଅଧିକ ଶବ୍ଦ ଭଲ ଭାବରେ ନକଲ କରିପାରେ। ନିହାତି ଏହା ଗଜବ fact.
Are you famous? What keeps you safe? Good.
Fact 3।
ପିମ୍ପୁଡ଼ିମାନେ ବହୁତ ଶକ୍ତିଶାଳୀ ଏବଂ କର୍ମଠ ହୋଇଥାନ୍ତି, ଏହା ଆପଣମାନେ ନିହାତି ଜାଣିଥିବେ। ପିମ୍ପୁଡ଼ିମାନେ ନିଜ ଓଜନ ଠାରୁ 30 ଗୁଣା ପ୍ରେସର ଦବାଇ ପାରନ୍ତି ଏବଂ 50 ଗୁଣାରୁ ଅଧିକ ଓଜନ ନିଜେ ଉଠାଇ ପାରନ୍ତି। ଏମିତି ତ ମୋ ପକ୍ଷରେ ସମ୍ଭବ ନୁହେଁ। ଯଦି ଆପଣ ନିଜ ଓଜନ ଠାରୁ 50 ଗୁଣା ଅଧିକା ଓଜନ ବହନ କରିପାରନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।
ଫ୍ୟାକ୍ଟ 2।
ବିରାଡ଼ିମାନେ ପାଖାପାଖି 1000 ସ୍ୱର ବାହାର କରିପାରନ୍ତି, କିନ୍ତୁ କୁକୁରମାନେ 10 ପ୍ରକାରର ହିଁ ସ୍ୱର ବାହାର କରିପାରନ୍ତି। ଆପଣ କେତେ ପ୍ରକାରର ସ୍ୱର ବାହାର କରିପାରନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।
ଫ୍ୟାକ୍ଟ 1।
ଆଜି ମୁଁ ମୂଷାମାନଙ୍କ ବିଷୟରେ କିଛି ଫ୍ୟାକ୍ଟ କହିବି। ନମ୍ବର 1, ସାରା ଦୁନିଆରେ ମୂଷାମାନଙ୍କ ଜନସଂଖ୍ୟା ମଣିଷମାନଙ୍କ ଜନସଂଖ୍ୟା ଠାରୁ 10 ଗୁଣା ଅଧିକା ଅଛନ୍ତି ଏବଂ 5-6 ଜଣ ମୂଷା ମିଶି ଜଣେ ବ୍ୟକ୍ତି ଯେତିକି ଖାଦ୍ୟ ଖାଏ ତାହା ସେମାନେ ଖାଇଯିବେ। ନମ୍ବର 2, ଜଣେ ମାଇ ଏବଂ ଅଣ୍ଡିରା ମୂଷା ମିଶି ବର୍ଷକରେ 1000 ଛୁଆ ଜନ୍ମ କରିପାରନ୍ତି। ନମ୍ବର 3, ଜଣେ ମୂଷାର ଆୟୁଷ କାଳ ପାଖାପାଖି ବର୍ଷେରୁ 2 ବର୍ଷ ମଧ୍ୟରେ ହୋଇଥାଏ ଏବଂ ତାହାକୁ ଯଦି ଠିକ୍ ଭାବରେ ଯତ୍ନ କରାଯାଏ ତାହେଲେ 5 ବର୍ଷ ପର୍ଯ୍ୟନ୍ତ ମଧ୍ୟ ବଞ୍ଚିପାରନ୍ତି। ନମ୍ବର 4, ଗୋଟେ ମାଇ ମୂଷା 2 ମାସ ମଧ୍ୟରେ ହିଁ ଛୁଆ ଜନ୍ମ କରିପାରନ୍ତି ଏବଂ ପ୍ରତି 3 ସପ୍ତାହରେ 10 ଛୁଆ ଜନ୍ମଗ୍ରହଣ କରିପାରନ୍ତି। ଏଣୁ ସତର୍କ ରୁହନ୍ତୁ, ଘରକୁ ଯେମିତି ମୂଷାମାନେ ପ୍ରବେଶ ନ କରନ୍ତି। ମୂଷାମାନଙ୍କ ଫ୍ୟାକ୍ଟଟି ଜାଣି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରନ୍ତୁ।
ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ୟାକ୍ଟ ଏଡୁଟେଚ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ।